ଥିଲା ଶ୍ରାବଣ ମାସ ସୋମବାର। ମନ୍ଦିରକୁ ଛୁଟୁଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହିମାଚଳ ପ୍ରଦେଶ ସିମଲା ସମରହିଲରେ ଥିବା 200 ବର୍ଷ ପୁରୁଣା ଶିବ ମନ୍ଦିରକୁ ପୂଜା ପାଇଁ ଗଲେ ପ୍ରଫେସର ମାନସୀ ବର୍ମା। ସାଙ୍ଗରେ ଥିଲେ ଓକିଲ ସ୍ୱାମୀ ହରିଶ ବର୍ମା। ଘରେ ଥିଲା 12 ବର୍ଷର ଝିଅ ଶୀତଲ। ଝିଅ ଶୀତଲ ହାତରେ ଫୋନ୍ ଧରାଇ ଦେଇ କହିଲେ, ଠାକୁର ଦର୍ଶନ ସାରି ଶୀଘ୍ର ଫେରି ଆସିବେ ବୋଲି, ଆଉ ଆସିଲା ବେଳେ ଭୋଳାନାଥଙ୍କ ମନ୍ଦିରରୁ କ୍ଷୀର ଆଣିବେ। ଏହା କହି ଘରୁ ବାହାରି ଚାଲିଗଲେ, ହେଲେ ଆଉ ଫେରିଲେନି। କିଏ ଜାଣିଥିଲା ଶ୍ରାବଣର ଶିବ ଦର୍ଶନ ଥିଲା ତାଙ୍କ ଜୀବନର ଶେଷ ଦର୍ଶନ ବୋଲି? ଆମେ କହୁଛୁ ପ୍ରଫେସର ମାନସୀ ଶର୍ମା ଏବଂ ତାଙ୍କ ଆଡଭୋକେଟ୍ ସ୍ୱାମୀ ହରିଶ ଶର୍ମାଙ୍କ କଥା। ହଠାତ୍ ପାହାଡ଼ରୁ ଖସି ଆସିଲା ମୃତ୍ୟୁ। ବିଶାଳ ପାହାଡ଼ ଚାହୁଁ ଚାହୁଁ ଧସିବାରେ ଲାଗିଲା, ଆଉ ତାରି ଭିତରେ କେଉଁଆଡ଼େ ନିଶ୍ଚିହ୍ନ ହୋଇଗଲେ ପ୍ରଫେସର ମାନସୀ ଓ ତାଙ୍କ ସ୍ୱାମୀ। ତାଙ୍କ ସହ ମନ୍ଦିର ଭିତରେ ଦବିଗଲେ ପାଖାପାଖି 50 ଜଣ ଶ୍ରଦ୍ଧାଳୁ। କ୍ରମାଗତ ଉଦ୍ଧାର କାର୍ଯ୍ୟ ପରେ ଏଯାଏଁ 12 ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କର ପରିଚୟ ମିଳିଛି। ସେମାନଙ୍କ ଭିତରେ ଅଛନ୍ତି ମାନସୀ ଓ ତାଙ୍କ ସ୍ୱାମୀ ହରିଶଙ୍କ ମୃତଦେହ। ହେଲେ ମାନସୀଙ୍କ ଶରୀର ଏଭଳି ସ୍ଥିତିରେ ରହିଛି, ଯାହାକୁ ଦେଖିବା ଆପଣଙ୍କ ପକ୍ଷେ ହୋଇଯିବ କଷ୍ଟକର, ଆଉ ଶୁଣିଲା ମାତ୍ରେ ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, ମାନସୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ତ ହୋଇଯାଇଥିଲା, ଆଉ ଉଦ୍ଧାର ପରେ ଦମ୍ପତିଙ୍କ ମୃତ ଶରୀରକୁ ଆଇଜିଏମ୍ସି ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିଲା, ତାହା ବାସ୍ତବରେ ବହୁତ ହୃଦୟ ବିଦାରକ ଥିଲା। ପ୍ରଫେସର ମାନସୀ ଶର୍ମା 7 ମାସର ଗର୍ଭବତୀ ଥିଲେ। ହେଲେ ଆପଣ ଏହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଯେ ଭୂସ୍ଖଳନରେ ତାଙ୍କ ଭ୍ରୂଣ ମଧ୍ୟ ଗର୍ଭରୁ ବାହାରି ଯାଇ ଦବି ଯାଇଥିଲା। ଏପଟେ ଘରେ ଏକୁଟିଆ ଥିବା ଝିଅ ଶୀତଲ ମାକୁ ଝୁରି ଝୁରି ବିକଳ ହେଉଥିଲା। କିନ୍ତୁ ପ୍ରକୃତିର ଏହି ତାଣ୍ଡବରେ କେବଳ ମାନସୀ ନୁହନ୍ତି, ତାଙ୍କ ପରିଚିତ ମଧ୍ୟ ପ୍ରାଣ ହରାଇଛନ୍ତି। ଶିବ ଦର୍ଶନ ପାଇଁ ଯାଇଥିବା ଅନ୍ୟ ଜଣେ ପ୍ରଫେସର, ତାଙ୍କ ପତ୍ନୀ ଓ ପୁଅ ମଧ୍ୟ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ସମର ହିଲ୍ରେ ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଶିବ ମନ୍ଦିରକୁ ଯାଇଥିବା ଶ୍ରଦ୍ଧାଳୁଙ୍କ ସମ୍ପର୍କୀୟ ସେମାନଙ୍କ ବାଟ ଚାହିଁ ରହିଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତି କ୍ରମାଗତ ଭାବେ ନିଜର କରାଳ ରୂପ ଦେଖାଉଛି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଏଠିକାର ଜନଜୀବନକୁ ଏକଦମ ଛାରଖାର କରିଦେଇଛି। ଗୋଟେ ପଟେ ଭାଙ୍ଗଡ଼ା ଡ୍ୟାମ୍ର ଗେଟ୍ ଖୋଲିଥିବାରୁ ପାଖାପାଖି 20ରୁ ଅଧିକ ଗାଁ ପାଣିରେ ବୁଡ଼ିଛି, ଆଉ ଏପଟେ ଭୂସ୍ଖଳନରେ ମାଟିରେ ନିଶ୍ଚିହ୍ନ ହୋଇଯାଉଛି ଶହ ଶହ ଘର, ଆଉ ତା ଭିତରେ ଦବିଯାଉଛି ଅନେକଙ୍କ ଜୀବନ। ସମର ହିଲ୍ ଭୂସ୍ଖଳନ ଘଟଣାରେ ଏବେ ବି ଉଦ୍ଧାର ଜାରି ରଖିଛନ୍ତି ସେନା ସହ ଅନ୍ୟ ଉଦ୍ଧାରକାରୀ ଟିମ୍। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ଘଟଣାସ୍ଥଳ ବୁଲି ଦେଖିବା ସହ ପୀଡ଼ିତ ଓ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେମାନଙ୍କୁ ଯଥାସମ୍ଭବ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ମାନସୀଙ୍କର ଏଭଳି ଅକାଳ ମୃତ୍ୟୁ ଏବଂ ତାଙ୍କର 7 ମାସର ଗର୍ଭରେ ବଢ଼ୁଥିବା ସେହି ଦୁନିଆ ଦେଖିନଥିବା ସନ୍ତାନ ପାଇଁ ନିହାତି ଭାବେ ମନକୁ ବ୍ୟଥିତ କରୁଛି। ଆମେ ତ କହିବୁ, ଭଗବାନ ଏଭଳି ମରଣ କାହାକୁ ବି ନ ଦିଅନ୍ତୁ। Bureau report, K news Odisha.